ଭଲ ସହିତ ହିଁ ଧୋକା କାହିଁକି? ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ କଳିଯୁଗ ଚାଲୁଅଛି ଏବଂ ଏହି ଯୁଗରେ ଅଧିକାଂଶ ଲୋକଙ୍କୁ ଖରାପ ଦୃଷ୍ଟିରେ ହିଁ ଦେଖାଯାଏ। କିନ୍ତୁ ଏମିତି ବି ନୁହେଁ କି ଏହି ଶାପିତ ଯୁଗରେ ଆପଣଙ୍କୁ ଭଲ ଲୋକ ମିଳିବେ ନାହିଁ। ଆପଣ କେବେ ନା କେବେ ଭଲ ଲୋକଙ୍କ ସହିତ ମିଶିଥିବେ ଏବଂ ଧ୍ୟାନ ଦେଇଥିବେ ଅବା ଅନୁଭବ କରିଥିବେ କି ଏହି ଯୁଗରେ ଭଲ ଲୋକଙ୍କ ସହିତ ସବୁବେଳେ ଧୋକା ହିଁ ହୋଇଥାଏ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି ଏମିତି କାହିଁକି ହୁଏ? ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଭଲ ଲୋକଙ୍କ ସହିତ ସବୁବେଳେ ଧୋକା କାହିଁକି ହୋଇଥାଏ, ଯାହାର ବର୍ଣ୍ଣନା ଭଗବାନ ଶ୍ରୀକୃଷ୍ଣ ଭାଗବତରେ କରିଛନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଜାଣିଛେ ଗୀତା ଉପଦେଶ ଦ୍ୱାରା ପ୍ରତ୍ୟେକ ମଣିଷ ଜୀବନରେ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦେଇଛନ୍ତି। ଭଗବତ ଗୀତା ଅନୁସାରେ ଅର୍ଜୁନଙ୍କ ମନରେ ଯେବେ ବି କିଛି ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ, ସେ ତୁରନ୍ତ ତାର ସମାଧାନ ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ଏହିପରି ଦିନକର କଥା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ବାସୁଦେବ, ମୋ ମନ ଭ୍ରମିତ ହେଉଅଛି, ଆଉ ଏହାର ସମାଧାନ ଆପଣ ହିଁ କରିପାରିବେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ନିଜ ମନର ଦୁବିଧା ବିସ୍ତାରରେ କୁହ, ତାପରେ ହିଁ ମୁଁ ତୁମକୁ ତାର ସମାଧାନ କହିପାରିବି। ତାପରେ ଅର୍ଜୁନ କହିଲେ, ହେ ବାସୁଦେବ, ମୋତେ ଦୟାକରି କୁହନ୍ତୁ, ଭଲ ଲୋକଙ୍କ ସହିତ ସବୁବେଳେ ଧୋକା କାହିଁକି ହୋଇଥାଏ, ଯେତେବେଳେ କି ଖରାପ ଲୋକଙ୍କ ସହିତ ଏମିତି ହୁଏ ନାହିଁ? ଅର୍ଜୁନଙ୍କ ମୁହଁରୁ ଏମିତି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସିବାକୁ ଲାଗିଲେ ଏବଂ କହିଲେ, ହେ ଧନଞ୍ଜୟ, ମନୁଷ୍ୟ ଯାହା ଦେଖେ, ଯେମିତି ଅନୁଭବ କରେ, ବାସ୍ତବରେ ସେମିତି କିଛି ନଥାଏ। ନିଜର ଅଜ୍ଞାନତା କାରଣରୁ ସିଏ ସତ୍ୟକୁ ବୁଝିପାରେ ନାହିଁ। ଶ୍ରୀକୃଷ୍ଣଙ୍କ ଏମିତି କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ହେ ନାରାୟଣ, ଆପଣ କହିବାକୁ କ'ଣ ଚାହୁଁଛନ୍ତି ମୁଁ ବୁଝିପାରୁନାହିଁ, କୃପା କରି ସ୍ପଷ୍ଟ ଭାବେ କୁହନ୍ତୁ। ତାପରେ ଶ୍ରୀକୃଷ୍ଣ କହିଲେ, ମୁଁ ତୁମକୁ ଗୋଟେ କାହାଣୀ ଶୁଣାଉଛି, ଯାହାକୁ ଶୁଣିବା ପରେ ତୁମେ ବୁଝିପାରିବ କି ପ୍ରତ୍ୟେକ ପ୍ରାଣୀକୁ ତାଙ୍କ କର୍ମ ହିସାବରେ ହିଁ ଫଳ ମିଳିଥାଏ। ଅର୍ଥାତ୍ ଯିଏ ଖରାପ କାମ କରିଥାଏ ତାକୁ ଖରାପ ଫଳ ହିଁ ମିଳିଥାଏ, ଯିଏ ଭଲ କାମ ସହିତ ଜଡ଼ିତ ରୁହେ ତାକୁ ଭଲ ଫଳ ମିଳିଥାଏ। ଭଲ କର୍ମ ଓ ଖରାପ କର୍ମ ତ ମନୁଷ୍ୟ କରୁଥିବା କାର୍ଯ୍ୟ ଉପରେ ନିର୍ଭର କରିଥାଏ, କାହିଁକିନା ପ୍ରକୃତି ପ୍ରତ୍ୟେକଙ୍କୁ ନିଜ ମାର୍ଗ ବାଛିବାର ସୁଯୋଗ ଦେଇଥାଏ। ଏହାପରେ ଭଗବାନ ଶ୍ରୀକୃଷ୍ଣ କଥା ଆରମ୍ଭ କରି କହିଲେ, ହେ ପାର୍ଥ, ବହୁତ ସମୟ ପୂର୍ବର କଥା, ଗୋଟେ ସହରରେ ଦୁଇ ଜଣ ବ୍ୟକ୍ତି ଥିଲେ। ସେଥିମଧ୍ୟରୁ ଜଣେ ବ୍ୟକ୍ତି ବ୍ୟବସାୟୀ ଥିଲେ, ଯାହାଙ୍କ ଜୀବନରେ ଧର୍ମ ଏବଂ ନୀତିର ବହୁତ ମହତ୍ତ୍ୱ ଥିଲା। ସିଏ ପୂଜାପାଠ ଏବଂ ଭଗବାନଙ୍କ ଭକ୍ତି ଉପରେ ବହୁତ ବିଶ୍ୱାସ କରୁଥିଲେ। ସିଏ ଯେତେ କଷ୍ଟ ହେଲେ ମଧ୍ୟ ପ୍ରତ୍ୟେକ ଦିନ ମନ୍ଦିର ଯାଉଥିଲେ ଏବଂ ଦାନ କର୍ମ ଇତ୍ୟାଦି କରୁଥିଲେ। ସେ ନିତ୍ୟ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲେ। ଯେତେବେଳେ କି ସେହି ସହରରେ ଥିବା ଦ୍ୱିତୀୟ ବ୍ୟକ୍ତି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସିଏ ପ୍ରତ୍ୟେକ ଦିନ ମନ୍ଦିର ତ ଯାଏ, କିନ୍ତୁ ପୂଜା ପାଠ ପାଇଁ ନୁହେଁ, ବରଂ ମନ୍ଦିର ସାମ୍ନାରୁ ଚପଲ ଏବଂ ଧନ ଚୋରି କରିବାକୁ ଯାଏ। ତାର ଦାନ ଧର୍ମ ଏବଂ ନ୍ୟାୟ ନୀତି କିଛିରେ ଆଗ୍ରହ ନଥିଲା। କେବଳ ସେତିକି ନୁହେଁ, ସିଏ ମନ୍ଦିର ଭିତରୁ ଠାକୁରଙ୍କ ପ୍ରସାଦ ମଧ୍ୟ ଚୋରି କରୁଥିଲା। ଏହିପରି ସମୟ ବିତି ଚାଲିଲା ଏବଂ ସେହି ନଗରରେ ପ୍ରବଳ ବର୍ଷା ହେଲା। ତେଣୁ ସେଦିନ ମନ୍ଦିରରେ ନଗରର ପଣ୍ଡିତ ଛଡ଼ା ଆଉ କେହି ନଥିଲେ। ଏଇ କଥା ଯେବେ ଦ୍ୱିତୀୟ ବ୍ୟକ୍ତିକୁ ଜଣାଗଲା, ସିଏ ଭାବିଲା ଏହା ମନ୍ଦିରର ଧନ ଚୋରି କରିବାର ଉଚିତ ସମୟ ଏବଂ ସିଏ ବର୍ଷାରେ ହିଁ ମନ୍ଦିରରେ ପହଞ୍ଚିଗଲା ଏବଂ ପଣ୍ଡିତଙ୍କ ଠାରୁ ଲୁଚି ମନ୍ଦିରର ସମସ୍ତ ଧନ ଏବଂ ଗହଣା ଚୋରି କରି ନେଲା ଏବଂ ବହୁତ ଖୁସିରେ ସେଠାରୁ ଚାଲିଗଲା। ଠିକ୍ ସେହି ସମୟ ମଧ୍ୟରେ ଧର୍ମକର୍ମ କରୁଥିବା ପ୍ରଥମ ବ୍ୟାପାରୀ ମନ୍ଦିରରେ ପହଞ୍ଚିଲେ ଏବଂ ଭଗବାନଙ୍କୁ ଦର୍ଶନ କଲେ। ପରନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରର ପଣ୍ଡିତ ସେହି ପ୍ରଥମ ବ୍ୟକ୍ତିଙ୍କୁ ହିଁ ଚୋର ଭାବିଲେ ଏବଂ ପାଟି କରିବାକୁ ଲାଗିଲେ। ପାଟିତୁଣ୍ଡ ଶୁଣି ଆଖପାଖର ସମସ୍ତ ଲୋକ ଚାଲି ଆସିଲେ ଏବଂ ସେଠାରେ ଲୋକଙ୍କର ଭିଡ଼ ଲାଗିଗଲା। ସବୁ ଲୋକ ସେହି ଭଲ ବ୍ୟାପାରୀକୁ ହିଁ ଚୋର ଭାବିଲେ ଏବଂ ତାକୁ ଅପମାନ କରିବାକୁ ଲାଗିଲେ। ଏହା ଦେଖି ସେହି ଭଲ ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସିଏ ବୁଝିପାରିଲା ନାହିଁ ତା ସହ ଏସବୁ କ'ଣ ହେଉଛି। ତାପରେ ସିଏ କୌଣସି ପ୍ରକାର ଲୋକଙ୍କ ନଜରରୁ ହଟି ସେଠାରୁ ଚାଲିଗଲା। ପରନ୍ତୁ ତାର ଦୁର୍ଭାଗ୍ୟ ସେତିକିରେ ସରିନଥିଲା। ମନ୍ଦିରରୁ ବାହାରୁ ବାହାରୁ ସିଏ ଗୋଟେ ଘୋଡ଼ା ଗାଡ଼ି ସହିତ ଧୋକା ହୋଇଗଲା ଏବଂ ଖଣ୍ଡିଆ ଖାବେରା ହୋଇଗଲା। ତାପରେ ବ୍ୟାପାରୀ ଜଣକ ବହୁ କଷ୍ଟରେ ଛଟେଇ ଛଟେଇ ଯିବାକୁ ଲାଗିଲା। ଠିକ୍ ସେତିକି ବେଳେ ସିଏ ରାସ୍ତାରେ ସେଇ ଦୁଷ୍ଟ ବ୍ୟକ୍ତିକୁ ଦେଖିଲେ, ଯିଏ ପ୍ରକୃତରେ ମନ୍ଦିରରୁ ଧନ ଚୋରି କରିଥିଲା। ସିଏ ରାସ୍ତାରେ ଅତ୍ୟନ୍ତ ଆନନ୍ଦର ସହିତ ଯାଉଥିଲା ଏବଂ ଭାବୁଥିଲା, ଆଜି ତ ତାର ଭାଗ୍ୟ ଚମକିଗଲା, ଏକାଥରେ ସେ ଧନ ମୋତେ ମିଳିଗଲା। ଯେତେବେଳେ ଅନ୍ୟ ବ୍ୟାପାରୀ ଜଣକ ଏକଥା ଜାଣିଲେ, ସିଏ ଅତ୍ୟନ୍ତ କ୍ରୋଧ କଲେ ଏବଂ ଘରକୁ ଯାଇ ଭଗବାନଙ୍କ ସମସ୍ତ ପ୍ରତିମା କାଢ଼ି ଫିଙ୍ଗିଦେଲେ ଏବଂ ଭଗବାନଙ୍କ ଉପରେ କ୍ରୋଧ କରି ନିଜ ଜୀବନ ବିତେଇବାକୁ ଲାଗିଲେ। କିଛି ଦିନ ପରେ ସେହି ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା ଏବଂ ସେମାନେ ଯମରାଜଙ୍କର ସଭାରେ ପହଞ୍ଚିଲେ। ସେହି ଭଲ ବ୍ୟାପାରୀ ଜଣକ ନିଜ ପାଖରେ ସେହି ଦୁଷ୍ଟ ଲୋକକୁ ଦେଖି ରାଗିଗଲେ ଏବଂ ଯମରାଜଙ୍କୁ ପଚାରିଲେ, ମୁଁ ତ ସଦାବେଳେ ଭଲ କାମ କରୁଥିଲି, ପୂଜା ପାଠ, ଦାନ ଧର୍ମ ଆଦି କରୁଥିଲି, ତଥାପି ଜୀବନସାରା ମୋତେ କେବଳ ଦୁଃଖ, କଷ୍ଟ ଓ ଅପମାନ ହିଁ ମିଳିଲା। କିନ୍ତୁ ଅଧର୍ମ କରୁଥିବା ଏହି ବ୍ୟକ୍ତିକୁ ଧନରେ ପୂରୁଥିବା ମୁଣି ମିଳିଲା। କୁହନ୍ତୁ ଯମରାଜ, ଏମିତି କାହିଁକି ହେଲା? ଏହାର ଉତ୍ତର ଦେଇ ଯମରାଜ ବ୍ୟାପାରୀକୁ କହିଲେ, ପୁତ୍ର, ତୁମେ ଭୁଲ ଭାବୁଛ। ଯେଉଁଦିନ ତୁମକୁ ଘୋଡ଼ାଗାଡ଼ି ସହିତ ଧୋକା ହୋଇଥିଲା, ବାସ୍ତବରେ ସେଦିନ ତୁମ ଜୀବନର ଶେଷ ଦିନ ଥିଲା। କିନ୍ତୁ ତୁମ ଦ୍ୱାରା କରାଯାଇଥିବା ଭଲ କର୍ମ ଯୋଗୁଁ ହିଁ ତୁମ ମୃତ୍ୟୁ ଗୋଟେ ଛୋଟ ଦୁର୍ଘଟଣାରେ ପରିବର୍ତ୍ତନ ହୋଇଗଲା। ଆଉ ଏଇ ଦୁଷ୍ଟ ବ୍ୟକ୍ତିର ବିଷୟରେ ଏବେ କହୁଛି ଶୁଣ ପୁତ୍ର। ଏହି ବ୍ୟକ୍ତିର ଭାଗ୍ୟରେ ରାଜଯୋଗ ଥିଲା, କିନ୍ତୁ ତାର ଦୁଷ୍କର୍ମ ଓ ଅଧର୍ମ କାରଣରୁ ହିଁ ତାର ଗୋଟେ ଛୋଟ ଧନ ମୁଣିରେ ପରିବର୍ତ୍ତନ ହୋଇଗଲା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି କଥା ଶୁଣେଇବା ପରେ ପଚାରିଲେ, ହେ ପାର୍ଥ, କ'ଣ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଲା? ଆମେ ଭାବିଥାଉ କି ଭଗବାନ ଭଲ ଲୋକଙ୍କ ସହିତ ସତ୍କର୍ମକୁ ଅବହେଳା କରୁଛନ୍ତି, କିନ୍ତୁ ତାହା କଦାପି ସତ୍ୟ ନୁହେଁ। ଭଗବାନ ଆମକୁ କ'ଣ କୋଉ ରୂପରେ ଦେଉଛନ୍ତି ତାହା ମନୁଷ୍ୟ ବୁଝିପାରିବ ନାହିଁ, କିନ୍ତୁ ତୁମେ ଯଦି ଭଲ କର୍ମ କରୁଥାଅ ତ ଭଗବାନଙ୍କ କୃପା ସଦାବେଳେ ତୁମ ଉପରେ ରହିଥାଏ। ତ ବନ୍ଧୁଗଣ, ଏହି କଥାରୁ ଏହା ଜଣାପଡ଼ୁଛି କି ଆପଣ କେବେ ବି ନିଜ କର୍ମକୁ ବଦଳାଇବା ଉଚିତ ନୁହଁ, କାହିଁକି ନା ଆପଣଙ୍କୁ କର୍ମର ଫଳ ଏହି ଜୀବନରେ ହିଁ ମିଳିଥାଏ, କେବଳ ଆପଣ ତାକୁ ଜାଣିପାରନ୍ତି ନାହିଁ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓରୁ ଆପଣ ମଧ୍ୟ କିଛି ନା କିଛି ଶିଖିଥିବେ। ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଜ ପରିବାର ତଥା ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଆଉ ଆଧ୍ୟାତ୍ମିକ ତଥା ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମାଧାନ ଓଡ଼ିଆ ଭିଡ଼ିଓସ୍କୁ। ଆଜି ପାଇଁ ଏତିକି, ନମସ୍କାର। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।